ଆମେ ଆଜି ମାନେ ସାତ ଦରିଆ ପାରେ ଯିବା ଆଜି।
ସାତ ଦରିଆ ନା, ଦରିଆ ଗୋଟେ ପାର ହେଇପାରିବନି, ସାତ ଦରିଆ ପାର ହେବେ। ଇଏ ଭାଇ ଆମର ଗୋଟେ ଜଣେ ସବସ୍କ୍ରାଇବର, କଟକୀ ଭାଇନାର ସବସ୍କ୍ରାଇବର।
ଏବେ ସାଙ୍ଗେ ସାଙ୍ଗେ
ଦେଖିଥିଲି ରିସେଣ୍ଟଲି ଖଣ୍ଡେଇ ଢାବା, ତାପରେ
ଭାଇ ପୁରା ଆମର ଡେଡିକେଟେଡ୍ ଭିଉଅର। ଆଉ ଏବେ
ପୋଦିନ ହରା ଚ୍ୟାଲେଞ୍ଜ, ତା ସହିତ ହାପି ଫିସ୍, ସବୁ କିଛି ଦେଖିଲି।
ପହଁରା ଶିଖିଛ ନା ଶିଖିନ?
ମୁଁ ଫାଳେ ଅଧା ଗୁଣିଆ।
ଖଣ୍ଡି ପହଁରା।
ଖଣ୍ଡି ପହଁରା। ଇନ୍ କେସ୍ କିଛି ଏନି ପ୍ରୋବ୍ଲେମ୍ ଦେନ୍ ଆମେ କ'ଣ
ସିଧା ପାଣି ଡେଇଁକି ପହଁରିବ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଏଇଟା ପ୍ରଥମ ବ୍ଲଗ୍। ଆଜି ଆମେ ଆସିଛୁ ସିଲଭର ସିଟି ବୋଟ୍ କ୍ଲବ୍କୁ। ଆଜି ଆମେ ପ୍ରଥମ ବ୍ଲଗ୍ ଏଥିପାଇଁ କରୁଛେ, ବହୁତ ଲୋକ କମେଣ୍ଟ ସଜେସନ୍ ଦେଲେ, ଭାଇନାମାନେ ଆପଣମାନେ ତ ଫୁଡ଼୍ ଏକ୍ସପ୍ଲୋର କରୁଛନ୍ତି, ବ୍ଲଗିଂ ବି ଷ୍ଟାର୍ଟ କରନ୍ତୁ, ବ୍ଲଗ୍ କରନ୍ତୁ, ଆମକୁ ଦେଖାନ୍ତୁ ଡିଫରେଣ୍ଟ ଜାଗା, କେଉଁ ଜାଗା।
ଜାଗା ପୁଣି ସୁଟିଂ ପଛରେ କ'ଣ କେମିତି କାଣ୍ଡ ଆପଣ କରୁଛନ୍ତି, କେମିତି ସୁଟିଂ କରୁଛନ୍ତି, କ'ଣ କରୁଛନ୍ତି, ଆପଣଙ୍କ ଲାଇଫ ଷ୍ଟାଇଲ୍ ଲୋକ ଦେଖେଇବା, ଆଉ କ'ଣ ଏଇ ଗୋଟେ କଥା।
ବୁଲାବୁଲି ଜାଗା, ଏକ୍ଜାକ୍ଟଲି। ଦେଖେଇଲା। ଆମେ ଆସିଛୁ ଆଜି ଦେଖିବା ପାଇଁ ସିଲଭର ସିଟି ବୋଟ୍ କ୍ଲବ୍।
ଏଇଟା ଆଗରୁ ସିସୋର ବୋଟ୍ କ୍ଲବ୍ ଥିଲା। ତାପରେ କେଳେଙ୍କାରୀ ହେଲା ପରେ ସିସୋରର
ସିସୋରରେ ଯେଉଁ ମାଲିକ ଥିଲେ, ଯେଉଁ କେଳେଙ୍କାରୀ ହେଲା,
ଗଭର୍ଣ୍ଣମେଣ୍ଟ ତାକୁ ନେଇକି ଏବେ ତାକୁ ସିଲଭର ସିଟି ବୋଟ୍ କ୍ଲବ୍ କରିଛନ୍ତି। ବହୁତ ଦିନ ହେଲା ଭାବୁଥିଲୁ ଆସିବୁ ଆସିବୁ ବୋଲି। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଗୋଟେ ବଢ଼ିଆ ଦିନ।
ପୁରା ଡଙ୍ଗା ଭସା।
ଭାଇନା ଚାଲ ଯିବା ଆଜି, ଗୋଟେ ପୁରା ବାଡ଼େଇ ଦେବା ଗୋଟେ ଆଜି ବ୍ଲଗ୍ ଷ୍ଟାର୍ଟିଂ କରିଦେବା ଆଉ।
ବ୍ଲଗ୍ ଷ୍ଟାର୍ଟିଂ କରିବା ଆଉ ଚାଲ ଯିବା।
ତ ଏଇଟା ଗୋଟେ ବଢ଼ିଆ ଜାଗାଟେ, ଆପଣ ଦେଖେଇବେ ଭାଇନା ସବୁ ଇନଷ୍ଟ୍ରକ୍ସନ, ଭାଇନା ଆପଣ ଗାଇଡ଼ ହେଇଯିବେ, ସବୁ ଜିନିଷ କହିବେ ଭାଇନା ଏବେ ଆଉ। ଚାଲ।
ଏଇଟା ହେଲା ବୋଟ୍ ପଏଣ୍ଟ। ବୋଟ୍ରେ ଯେଉଁ ଆମେ ଟିକେଟ୍ କରିକି ଆସିଲା ପରେ ଏଇଠିକି ଯିବ। ଏଇ ପାହାଚ ଦେଖ, ତଳେ ପାହାଚରେ ଚାଲି ଚାଲି ଯିବ। ସେଇଟା ଗୋଟେ ମାନେ ଫ୍ଲୋଟିଂ ଟାଇପ୍ର ଗୋଟେ ଇଏ କରାହେଇଛି।
ଆରେ ଚିଲିକାରେ ଯୋଉ ହେଇଥିଲା, ଚିଲିକା ଯାଇଥିବେ ଜାଣିପାରୁଥିବେ, ଏଇଟା ଫ୍ଲୋଟିଂ ଇଏଟା ଗୋଟେ ହେଇଛି ଆଉ ଷ୍ଟାଣ୍ଡଟା ଗୋଟେ ଆଉ।
ଫ୍ଲୋଟିଂ ଷ୍ଟାଣ୍ଡ।
ହଁ।
ରେଷ୍ଟୁରାଣ୍ଟ ଆରି ପରେ।
ରେଷ୍ଟୁରାଣ୍ଟ ନା, ରେଷ୍ଟୁରାଣ୍ଟ ତ ଏଇଟା ଗୋଟେ ଅଛି, ଏଇଠି ରେଷ୍ଟୁରାଣ୍ଟ ଅଛି।
Floating restaurant.
Floating restaurant ସେଇଟା ବୋଧେ ସେ ଭିତରଟା। ହଁ।
ବୋଧେ କରିଛି।
ସେଇଟା ଆମେ ଭାବୁଛୁ ସେଇଟା ସେ ଭିତରେ ଯୋଉଟା ଅଛି ସେଇଟା ବୋଧେ ଫ୍ଲୋଟିଂ ରେଷ୍ଟୁରାଣ୍ଟ।
ସେଇଟା ଲାଗୁଛି ଆଉ।
ହଁ, ଆମେ ବି ସେୟା ଭାବୁଛୁ। ଛୋଟିଆଟା ଦେଖାଯାଉଛି ଭିତରୁ। ଏଠି କ'ଣ ଲେଖା ହେଇଛି ଗୋଟେ, silver city boating club.
silver city Naming and framing name ଦିଆହେଇଛି। ଆଉ ମୁଁ ହେଲା ଗାଇଡ଼। ଆସନ୍ତୁ ଯିବା ପୁଣି ବୁଲିବାକୁ।
ଆଉ କ'ଣ ଅଛି ଆଉ ବୁଲିବାକୁ ଏଇଠି? କ'ଣ ଗଛ?
ଏଇଠି ବା ଚଢ଼େଇ ଫଢ଼େଇ କ'ଣ ବସେଇଛନ୍ତି ଦେଖୁନ। ହଁ, ଗଲାବେଳୁ ନେଇଯିବା ଆଉ।
ରାତିରେ କିନ୍ତୁ ସନ୍ଧ୍ୟାବେଳେ ଆସିଲେ କିନ୍ତୁ ବଢ଼ିଆ ଲାଗିବ, ଯୋଉ ଲାଇଟ୍ ଫାଇଟ୍ ଲାଗିନି ସବୁ ଗଛରେ, ସେଟା ଅଲଗା ପ୍ରକାର ଲାଗିବ ନା।
ହଁ, ସନ୍ଧ୍ୟାବେଳକୁ ଆସିଲେ ବଢ଼ିଆ ଲାଗିବ।
ସନ୍ଧ୍ୟାବେଳେ ଗୋଟେ ଆସିବା କେତେବେଳେ। ଆଉ ଭାଇ, ଏଠି ବି ସେ ବାଉଣ୍ଡ୍ରି ବି ଦେଖ, ପୁରା ଲିଚୁ ବିଛା ହେଇଛି।
ହଁ, ଏଇଟା।
ପ୍ଲାଷ୍ଟିକ ଗଛଟା।
ଏଇଟା ପ୍ଲାଷ୍ଟିକ ଗଛଟା। ଏଇଟା ବହୁତ କାଠ, ଏଇଟା ଗୁଣ୍ଡୁଚି।
ଏଇଠି ଛୁଆଙ୍କ ଖେଳିବା ପାଇଁ ସବୁ କରାହେଇଛି। ସେ ଫଟୋ ଫଟୋ ଉଠେଇ ଗୋଟେ ସେଲ୍ଫି ଜୋନ୍ଟା ଏଇଟା ନାଇଁ, ଫଟୋ ଫଟୋ ଉଠେଇ ପାରିବେ। ଛୋଟିଆ ପାର୍କଟା ଗୋଟେ କରିଛନ୍ତି ଆଉ ଭଲ ଲାଗୁଛି ଯେ। ଆ ହା ହା, ଏଇଟା ବଢ଼ିଆ ହେଇଛି।
ଓଟିଡିସିର ଲୋଗୋ। ଡଲଫିନଟା ଆଠୁ ବଡ଼ ଦେଖାଯାଉନି। ଡଲଫିନ୍ ଗୋଟେ ତିମି ମାଛ ଉଲ୍ଟେଇ ଦବ। ଏ ଗୋଟେ ଭାଙ୍ଗି ଯାଇଛି ଏଇ ଯୋଉ।
ଏଇଟା ଭଙ୍ଗା ବୋଟଟା।
ଭଙ୍ଗା ବୋଟଟା।
ଯାହା ସବୁ ମାନେ ଭଲ ସଜେଇଛନ୍ତି, ମାନେ ଭଙ୍ଗା ଭଙ୍ଗି ଜିନିଷରେ।
ଏଇଠି ଅଜା ଆଈ ବସିଛନ୍ତି।
ଆଇ, ଭଲ ଅଛ? ନାଇଁ, ଅଜା ରାଗିଛନ୍ତି ବୋଧେ, ସାଡ଼କୁ ମୁହଁ କରିଦେଇଛନ୍ତି। ଭାଇନା, ଟିକେ ଗେଲ କରିଦଉନ ଅଜା ହେଇକି। ଭାଙ୍ଗିଯିବ ହେ ଭାଇନା, ଭାଙ୍ଗିଯିବ। ହଁ, ଆସ ଯିବା, ଭିତରକୁ ଯିବା।
ବହୁତ ସୂକ୍ଷ୍ମ ଜିନିଷ ଭାଙ୍ଗି।
ହଁ, ଭାଙ୍ଗି ଭୁଙ୍ଗା ଯିବ, ତାକୁ ଟିକେ ଆମରି ପାଇଁ ରଖା ହେଇଛି ନା। ହଁ, ଏଇଟା ତ ପାର୍କିଂ ଏରିଆଟା ଆଉ।
ଏବେ ଆମେ ମେନ୍ ଜାଗାକୁ ଯିବା।
ଟିକେଟଟା କରିବା ଫାଷ୍ଟ।
ଟିକେଟଟା କରିକି।
ଏଇଟା ଡାହାଣ ପଟେ ଗୋଟେ ଛୋଟିଆ କ୍ଲବ୍ ଟାଇପ୍ର ଅଛି। ଆପଣ ଏଠି ବୁକିଂ କରିକି 50-60 ଲୋକ ଗୋଟେ ପାର୍ଟି ଛୋଟ ମୋଟ କରିପାରିବେ। ଏଇଟା OTDC ତ ନେଇଛି ନା, ତ ସେଇ ହିସାବରେ ବୁକିଂ କରି କରିବାକୁ ପଡ଼ିବ। ଏକଦମ ଗଛ ଗୁଡ଼ାକ ବଢ଼ିଆ ସେ ସଜେଇଛନ୍ତି। ଏଇଟା ଟିକେଟ୍ କାଉଣ୍ଟରଟା ବୋଧେ। ହଁ, ଏଇଠି ଟିକେଟ୍ କାଉଣ୍ଟର।
ଆଗରେ ଅଛି।
ବନ୍ଦ ହେଇଗଲାଣି ଟିକେଟ୍ କାଉଣ୍ଟର? ଖୋଲା ଅଛି ତ। ଟିକେଟ୍ କରିଯିବା।
ହଁ, ଏବେ ଆମେ ଟିକେଟ୍ କରିବା। ତା ପ୍ରାଇସ୍ ଲିଷ୍ଟ। ଆମେ କ'ଣଟା କରିବା ଏବେ?
ଆମେ ପା ପେଡାଲ ବୋଟ୍ରେ ଯିବା ଆଉ, କାହିଁକିନା ଦୁଇ ଜଣ ଆସିଛନ୍ତି, ପେଡାଲ ବୋଟ୍ରେ ପଳେଇବା।
ପେଡାଲ।
ଆପଣ ଏଠି ଜାଣିପାରୁଥିବେ କ'ଣ କେମିତି ପ୍ରାଇସ୍ ଅଛି, ଦେଖିପାରୁଥିବେ ଠିକ୍ସେ।
ଠିକ୍ ଅଛି।
ଭାଇନା, ଟିକେଟଟା କର।
ପେଡାଲ ବୋଟ୍ ଭାଇ କେତେ?
ଦୁଇ ଜଣ।
236। Half an hour, ଅଧଘଣ୍ଟା ପାଇଁ।
ଭାଇନା ଖୁସି ତ ପୁରା ଆଜି। ଆଜ୍ଞା ଭାଇ।
ଆଜ୍ଞା।
ଚେଞ୍ଜ ଅଛି ଦେଖିଲୁ?
ନା।
ଅନଲାଇନ୍ ଅଛି ମାନେ କ'ଣ ପେଟିଏମ୍ ଫେଟିଏମ୍ କିଛି ଅଛି? ଅଛି ତ, ଆଚ୍ଛା।
ଦେଖନ୍ତୁ କେତେ ହେବ, ଅନଲାଇନ୍ କରିଦେବା 6 ଟଙ୍କା।
ଚେଞ୍ଜ ନହେଲେ କରିଦେବା।
ଆମେ ନେଲୁ ଦୁଇଟା ବୋଟିଂ, ପେଡାଲ ବୋଟିଂ, 100 100 200 ଟଙ୍କା, GST 18 18 36 ଟଙ୍କା, 236 ଟଙ୍କା। ଅଧଘଣ୍ଟା ବୁଲିବା।
ଚାଲ।
ଆଁ?
ବୁଲିବା ଚାଲ ଆଉ।
ଭାଇନା ପୁରା ମାନେ ଅସମ୍ଭାଳ ହେଲେଣି ବୁଲିବା ପାଇଁ।
ମାନେ ଗୋଟେ ମଜା ଗୋଟେ ପୁରା ଅଲଗା ପ୍ରକାର।
ଆରେ, ଏଇଠି କ'ଣ ଗୋଟେ ପୁରା ଭଙ୍ଗା ବୋଟଟାକୁ, ସେପଟେ ଗୋଟେ ଥିଲା ଭଙ୍ଗା, ଏଠି ଗୋଟେ ଭଙ୍ଗା ବୋଟ ନାଇଁ?
ଓହୋ, ମୁଁ କହିଲି ତମ ବୋଟ ଭାଙ୍ଗିଦେଲ।
ବୋଟ କଣ ଲେଖି ଦେଇଛନ୍ତି। ଆଉ ସେପଟେ ଗୋଟେ ବୁଲି ଆସିବା, ତାପରେ ଯିବା। ଆଉ ଖାଇବା ସେ କ'ଣ ବୋଟରେ ବସି ଖାଇବା?
ନବାନି? ହଁ।
ଆଁ?
ହଁ।
କ'ଣ ନେବା ଖାଇବାକୁ?
ଭୋକ ଲାଗିବ।
ହଁ, ଏଇ ଅଧଘଣ୍ଟାରେ ଭୋକ ଲାଗିବ। ଏଇଟା ଦେଖନ୍ତୁ ପୁରା ଏଠି ଆହୁରି କାମ ବାକି ଅଛି, କାମ ହବ ଆହୁରି। ଆଚ୍ଛା, ଏ ଗୋଟେ ଯାଉଛନ୍ତି ଲୋକ। ଏଇଟା ବୋଧେ ବଡ଼ ବୋଟଟା ନାଇଁ? ଏଇଟା ବଡ଼ ବୋଟଟା। ତ ଆମେ ଯିବୁ ଏବେ। ଭାଇନା, ଯିବା, ଚାଲ ଚାଲ। ଭିଉଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଉ ଲାଗୁଛି ଏଠି।
ଲାଇଫ୍ ଜ୍ୟାକେଟ୍ ନ ନେଲେ ଲାଇଫ୍ଟା ପଳେଇବାର ଚାନ୍ସ।
Life jacket ମହାନଦୀ କୋଉଠି କେତେ ପାଣି ଅଛି କିଏ ଜାଣିନାହାନ୍ତି, ତ ଲାଇଫ୍ ଜ୍ୟାକେଟଟା କମ୍ପଲସରି ଏଠି।
ହଁ, ଲାଇଫ୍ ଜ୍ୟାକେଟ୍ କମ୍ପଲସରି। କରୋନା ହେଇଯାଉଛି।
ବାଲିଯାତ୍ରାଟା ଆଜି ଥାନ୍ତା, ମାନେ ଆମେ ଏଇଠି ଥାନ୍ତେ, ଆମେ କୋଉଠି ଥାନ୍ତେ ଯାଇକି? ବାଲିଯାତ୍ରାଟା ବନ୍ଦ କରିଦେଲେ ଆଉ 2 ବର୍ଷ ହେଲା ବନ୍ଦ ହେଲାଣି, ଭଲ ଲାଗୁନି।
ବାଧ୍ୟ ହେଇକି ଆମେ ବଡ଼ ଡଙ୍ଗାରେ ଆମେ ନିଜେ ବସେଇ ବସେଇ ନବା ଆଉ।
ଆମେ ଆଜି ମାନେ ସାତ ଦରିଆ ପାରେ ଯିବା ଆଜି।
ସାତ ଦରିଆ ନା, ଦରିଆ ଗୋଟେ ପାରେଇ ପାରିବେନି, ସାତ ଦରିଆ ପାରେ। ଇଏ ଭାଇ ଆମର ଗୋଟେ ଜଣେ ସବସ୍କ୍ରାଇବର, କଟକୀ ଭାଇନାର ସବସ୍କ୍ରାଇବର।
ମୁହଁଟା ନାଁଟା କ'ଣ ଭାଇ ତମର?
ନାଁଟା?
ଆଶୁତୋଷ।
ଆଚ୍ଛା, ଭାଇନା ପୁରା ଖୁସି, ଆମ ଭିଡ଼ିଓ ଏବେ ବି ସାଙ୍ଗେ ସାଙ୍ଗେ ଦେଖିକି ଆସିଲେ।
ଏବେ ସାଙ୍ଗେ
ଏବେ ଦେଖିଥିଲି ରିସେଣ୍ଟଲି ଖଣ୍ଡେଇ ଢାବା, ତାପରେ ଏ ଯୋଉ ଆମର ରାଣୀହାଟ ଛକ ଉପରେ କ'ଣ ବରୁଳ ନା କି ଭାଇ, ତାଙ୍କର ବିରିୟାନୀ, ତାପରେ ପକୋଡ଼ା ସବୁ ଭିଡ଼ିଓ ଦେଖିଥିଲି।
ଭାଇ ପୁରା ଆମ ଡେଡିକେଟେଡ୍ ଭିଉଅର। ଆଉ ଏବେ
ତାପରେ ପୋଦିନ ହରା ଚ୍ୟାଲେଞ୍ଜ, ତା ସହିତ ଆପି ଫିସ୍ ସବୁ କିଛି ଦେଖିଛି।
ଭାଇ ଆମର
Thank you.
ତାପରେ ମଙ୍ଗୁ ନାନା ହୋଟେଲ୍ସ ସବୁ ଦେଖିଛି ଭାଇ।
ଓ ସବୁ cover କରିଛନ୍ତି।
ଖାରନଗର ସେ ଯୋଉ ଭାଇଙ୍କର ମଟନ ଫେମସ।
ନଣ୍ଡା ଭାଇ।
ଆଚ୍ଛା, ନଣ୍ଡା ଭାଇ।
ହୋଟେଲ।
ଭାଇ।
ଭାଇ, ବହୁତ ଖୁସି ଲାଗିଲା।
ବ୍ଲଗ ଷ୍ଟାର୍ଟ ହଉଛି ଫାଷ୍ଟ।
First vlog start ହଉଛି।
ଭିଉଅର ମାନଙ୍କୁ କହିଦିଅ।
ଫାଷ୍ଟ ବ୍ଲଗ ଭାଇଙ୍କର ଷ୍ଟାର୍ଟ ହେଉଛି। ଭାଇ ତ ଏତେ ଭଲ ଫୁଡ଼ ବ୍ଲଗିଂ ବି କରୁଛନ୍ତି, ତା ସହିତ ଯଦି ଡେଲି ଲାଇଫଷ୍ଟାଇଲ୍ ଉପରେ ବ୍ଲଗ୍ ବି କରିବେ, ଭାଇଙ୍କୁ ବହୁତ ସପୋର୍ଟ କରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇଙ୍କର ଭ୍ୟୁଜ୍ ଅଛି, କିନ୍ତୁ ମୁଁ ଆକ୍ଚୁଆଲି ଦେଖିଥିଲି ସବସ୍କ୍ରାଇବର ଏତେ ନାହାନ୍ତି।
ହଉ, ଆମେ ଷ୍ଟାର୍ଟ କରୁଛୁ ତ।
କିନ୍ତୁ କଣ୍ଟେଣ୍ଟର କ୍ୱାଲିଟି ଅଛି, କିନ୍ତୁ ଲୋକଙ୍କ ରିଚ୍ ଟିକେ କମି ଯାଉଛି। ଭିଡ଼ିଓ ବେଶୀରୁ ବେଶୀ ସେୟାର ବି କରନ୍ତୁ।
ଧୀରେ ବାଗେଇକି ବାଗେଇକି ଆସ। ଇଏ
ବଢ଼ିଆ ଲାଗୁଛି ଏଇଠି। ଆଉ କ'ଣ ଗଦା ହେଇଛି ଆମର।
ଏଟା କ'ଣ ଭାଇ, ପ୍ଲାଷ୍ଟିକଟା ନା କ'ଣ? ଇଏ କ'ଣ ନଚ ନଚ ହେଉଛି ତଳେ ପାଣି, ଏଟା ପାଣିରେ ଭାସୁଛି। ଇଏ ଆମର ଆସିଗଲା ଆମ ଉଡ଼ାଜାହାଜ ନା କ'ଣ ନା ପାଣି ଜାହାଜ। ସେଫ୍ଟି ପାଇଁ ଭାଇନା ଆଜ୍ଞା ଜ୍ୟାକେଟ୍ ପିନ୍ଧୁଛନ୍ତି, ଦେଖନ୍ତୁ। ଓ।
ଭାଇନା ଏବେ ପିନ୍ଧିଲେ। ପହଁରା ଶିଖିଛ ନା ଶିଖିନ?
ମୁଁ ଫାଳେ ଅଧା ଗୁଣିଆ।
ଖଣ୍ଡି ପହଁରା।
ଖଣ୍ଡି ପହଁରା। ଆଚ୍ଛା, ଯଦି କିଛି ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ଇନ୍ କେସ୍ କିଛି ଏନି ପ୍ରୋବ୍ଲେମ୍ ଦେନ୍ ଆମେ କ'ଣ କରିବୁ?
ସିଧା ପାଣି ଡେଇଁକି ପହଁରିବ।
ଅଛି, କିଛି ପ୍ରୋବ୍ଲେମ୍ ହବନି, ଆମେ ଏଇଠି ରହିବୁ।
ଏମିତି ମୁଣ୍ଡ ଉପରକୁ ଟେକିକିନା ଏମିତି ଆଁ କରିକି ପାଟିରେ ପାଣି ପୁରେଇକି ରହିବୁ।
ଚିତି ପହଁରା ଦବ।
ନାଇଁ, କିଛି ହବନି।
ଭାଇ, କେତେ ବାଟ ଯାଇପାରିବା ଆମେ ଏଇଠୁ?
ଏଇଠୁ ଭାଇ ଯାହା ବୁଲିପାରିବେ, ଏପଟ ସାଇଡ଼୍ ବୁଲେ, ଏପଟ ଯୋଉ ନାହିଁ ଯୋଉ କ୍ୟାଫେଟା, କ୍ୟାଫେ ସାଇଡ଼୍ ଯିବେନି, ଏପଟ ସାଇଡ଼୍ ଯାହା ବୁଲିବେ ଆଉ।
କ୍ୟାଫେ ସାଇଡ଼କୁ ଯିବୁନୁ?
କ୍ୟାଫେ ସେପଟେ ରହୁଛି ନା, ପାଣି ସୁଅଟା ରହୁଛି, ସେପଟେ ରହୁଛି ନା।
ଆଚ୍ଛା।
ଆଚ୍ଛା।
ଏପଟ ଯାହା ବୁଲିବେ ଆଉ।
ଆଚ୍ଛା।
ଅଧଘଣ୍ଟା ଟାଇମିଂ ଆମର ଅଛି।
ମାନେ ବୁଲିକି ଏମିତି ଆସିପାରିବୁ ତ ଯାଇକି? ଏମିତି ବୁଲିକି ଆସିପାରିବୁ ତ?
ହଁ, ସିଏ ବେଶୀ ବାଟ ଯିବେନି, ଏଇ ଭିତରେ।
ଏଇ ପାଖରୁ ଆଉ ନାଇଁ କି?
ହଁ।
ଆଚ୍ଛା।
ଏଇଟା ଆମର ଗଲା, ଚାଲିବା।
ରେଡି।
ରେଡି।
ଟିକେଟ୍ ଭାଇ ଦିଅନ୍ତୁ, ଟିକେଟ୍।
ଟିକେଟ ଦେ ଭାଇନା, ଚାଲ ଡେଇଁ ପଡ଼, ସେପଟକୁ ଯା।
ହଁ, ଓଜନ ସମ୍ଭାଳିବ ତ?
ହଁ, ଦିଅ।
ଡର ଲାଗୁଛି?
ଓ।
ରହିଯା, ରହିଯା। ଏ ଭାଇ।
ବସିଲୁ ଭାଇ।
ଭାଇ।
ଭାଇ, ଦେଖ, ସେଇଠି ଅଛି ହ୍ୟାଣ୍ଡେଲ୍, ରାଇଟ୍ ଲେଫ୍ଟ।
ଆଚ୍ଛା।
ଚାଲ ଚାଲ ଚାଲ।
ଆଡ଼କୁ ଆଡ଼କୁ ବୋଲା, ଆଡ଼କୁ ଆଡ଼କୁ, ସାଡ଼କୁ ଯା ନା, ଆଡ଼କୁ ଯା, ସାଡ଼ୁ ସୁଅ ଅଛି।
କେମିତି କେମିତି?
ଇଆଡ଼କୁ, ବାଁକୁ ବାଁକୁ, ଆଡ଼କୁ, ଲେଫ୍ଟ ଲେଫ୍ଟ।
ବାଁ ପଟ ସାଇଡ଼ରେ।
ଭାଇ, କି ସାଉଣ୍ଡ ହଉଛି ରେ! ଭାଇ ନା ହେଲା ଡ୍ରାଇଭର।
ଭାଇ, ଆମେ କୂଳରେ ବାହାରି ପୁଣି କୂଳ ଆଡ଼େ ଯାଉଛୁ।
ଏ ଭାଇ, ଆଡ଼କୁ ଆଡ଼କୁ ଆଡ଼କୁ, ଆଡ଼କୁ ନୁହଁ। ଏ ଭାଇ ନା, ଡାହାଣୁ କାଇଁ ଦଉଛ? ଏ ବାଁକୁ ଦିଅ, ବାଁକୁ ବାଁକୁ ବାଁକୁ, ସାଡ଼େ ଯାନି।
କିଛି ନାହିଁ।
ଆରେ, ଡର ଲାଗୁଛି ସାଡ଼କୁ ଗଲେ, ମନା କରୁଛନ୍ତି ଆଜି। ଏ ସାଡ଼େ ଯାନି, ଆରେ ସୁଅଟା ଅଛି।
ନାଇଁ, ଏ ଆଗରୁ କଟିବା, ସେ ଆଗକୁ ଯିବା।
ଭାଇନା ଏବେ ଡ୍ରାଇଭର ଦେଖନ୍ତୁ, ଏଇଠି ତାଙ୍କର ଷ୍ଟେରିଂଟା କଣ୍ଟ୍ରୋଲ ଅଛି, ଷ୍ଟେରିଂ ଅଣ୍ଡର କଣ୍ଟ୍ରୋଲ।
ପାଣିରେ ପାଣି।
ଅଲଗା ପ୍ରକାର ଗୋଟେ ମଜା ଲାଗୁଛି।
ନ୍ୟୁଟ୍ରାଲ, ଆମେ ପୁରା ସିଧା ହେଇକା ଯିବୁ।
ଏବେ ସିଧା ଚାଲିବ। ଦେଖନ୍ତୁ କେମିତି ବଢ଼ିଆ ପାଣି ଭିତରୁ ସେ ଜାଗାଟା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ରାତିରେ ଯଦି ଲାଇଟ୍ ଫାଇଟ୍ ଲାଗିଥିବ, ରାତି ତ ବୋଧେ ବୋଟିଂ ଆଲାଉ ନଥିବ, ଲାଇଟ୍ ଫାଇଟ୍ ଲାଗିଗଲେ ପୁରା ନଙ୍ଗା ଲାଗିବ ରାତିରେ। ଓ।
ଓ, ଶାନ୍ତି ଲାଗିଲା।
ଆମେ ପୁରା ଭିତରେ ଅଛୁ, ପାଣି ଭିତରେ।
ପୁରା ପାଣି ଭିତରେ ଦେଖୁନାହାନ୍ତି, ପୁରା ପାଣି, ପାଣିରେ ପାଣି।
ପୁରା ପାଣିରେ ପାଣି, ଆଉ ମଜା ବି ଲାଗୁଛି। ଇଏ ଆମେ କେତିକି ଦୂର ଆସୁଛୁ ଦେଖନ୍ତୁ। ଏଠି ଗୋଟେ ଲାଇଟ୍ ଅଛି। ଏଠି ଆମର ଷ୍ଟାଣ୍ଡ, ଆମର ଇଏ ସେ ଭାଇ କୁଆଡ଼େ ଗଲେ?
ସେ ଭାଇ ସେପଟୁ ଯାଇଛି।
ଏ ହେ।
ଆରେ ମୁଁ ପହଁରା ଶିଖିଛି, ବ୍ୟସ୍ତ କାହିଁକି ମ?
ନାଇଁ, ଡର ଲାଗୁଛି।
ଡର ଲାଗୁଛି।
ମୁଁ ଥକିଗଲିଣି। ଭାଇନା ଟିକେ ତମେ।
ଗଲା, ମୁଁ ଏବେ ଡ୍ରାଇଭର।
ହଁ, ଭାଇନା ଏବେ ଡ୍ରାଇଭର।
ଏ ଯୋଉ କୁଁ କାଁ ହଉଛି ସାଉଣ୍ଡଟା, ତାହେଲେ ଶୁଭୁନି ଆମ କଥା ଠିକ ସେ।
ନାଇଁ, ଏ ଦେଖ, ଏ ଦେଖନ୍ତୁ, ଡ୍ରାଇଭର ଡ୍ରାଇଭିଂ ଚାଲିଛି। ଭାଇନା ସିଧା ଚାଲ, ସିଧା।
ନା, ନା,
ଆଉ ଆଗରୁ ବୁଲିବା। ଭାଇନା ପ୍ରବଳ ଡର। ବୋଟିଂ କାହିଁ କରୁଛ? ସେ ପୁଣି କୂଳ ଆଡ଼େ ଗଲେଣି, ଦେଖନ୍ତୁ।
ଆରେ ପେଡେଲ ମାରିବାକୁ ଅସୁବିଧା ହବ, ମାନେ ଯୋଉ ସୁଅଟା ହଉଛି ନା ଜୋରେ, ପେଡେଲ ମାରିବାକୁ ଅସୁବିଧା ହବ। ଆମେ ସେଇଠୁ ଯାଇକି ଆସିବା, ସେ ଯୋଉ ସେପଟ ଯୋଉଟା ନାହିଁ, ସେଇଟା ଆମ ଟାର୍ଗେଟ ହେଲା।
ହଁ। ହଁ, ଆମେ ଦେଖନ୍ତୁ ଏଇ ଯୋଉ ସିଧା ଏପଟ ଘାଟରୁ।
ଏଇଟା ଗୋଟେ ଘାଟ, ସେଟା ଗୋଟେ ଘାଟ, ଆମେ ସେଇ ଘାଟକୁ ଯିବା, ପୁଣି ଆସିବା।
ହଁ, ସେଇ ଘାଟକୁ ଯିବା, ଆସିବା।
ମୁଁ ଆସିଥିଲି ଯେତେବେଳେ ସି ସୋର ଥିଲା, ମୁଁ ଏଇଠି ହିଁ ଆସିଥିଲି। ଆମେ ତିନି ଜଣ ଆସିଥିଲୁ।
ତିନି ଜଣ?
ତିନି ଜଣିଆ ନେଇଥିଲୁ।
ଏଇଟା ତ ଦି ଜଣିଆ ବସିବେ, ତିନି ଜଣ କେମିତି? ଆଉ ଆଉ ଜଣ କୋଉଠି ବସିବ?
ନା, ତିନି ଜଣିଆ ବି ଅଛି। ଚାରି ଜଣିଆ ଯୋଉଟା ତ ଚାରି ଜଣ ଥିବ, ସେ ତିନି ଜଣ ବସିପାରିବେ ନା।
ଓହୋ, ଯିବା ସବୁ। ଗୋଟେ ବଡ଼ ମାନେ ଲୋକମାନେ ଗୋଟେ ଫ୍ୟାମିଲି ପୁରା ଗୋଟେ ଟ୍ରିପ୍।
ବହୁତ ପଇସା କିନ୍ତୁ ନଉଛନ୍ତି, ମାନେ ଯୋଉ ଏଇଟା କେବଳ ଶସ୍ତା ଥିଲା ନାଇଁ?
ଏଇଟା ଶସ୍ତା ଥିଲା ଅବଶ୍ୟ, ଠିକ୍ ଅଛି। ଛଅ ଜଣଙ୍କ ପାଇଁ ସେ ଟଙ୍କା 100-150 ଟଙ୍କା ଲେଖା ପଇଲା।
ଆକ୍ସିଡେଣ୍ଟ ହେଇଯିବ ନହେଲେ।
ଏ ଦେଖନ୍ତୁ, ଆଇଲେ ଘୁଁ।
ର, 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 ସେ ଯାଇସାରନ୍ତୁ।
ନାଇଁ, ସିଏ ତ ଆଗରେ ରହିବେ। ଟୋଟାଲି ଫ୍ୟାମିଲି ପୁରା ପିକନିକ୍ ଆଜି, ମାନେ ଗୋଟେ ଡଙ୍ଗା ବସା, ନିଜ ଡଙ୍ଗା ବସେଇ ମାନେ ଆମର ଜମା 8 ମିନିଟ୍ ଜମା ହେଇଛି ଆଉ।
ଅଲଗା ପ୍ରକାର, ହଁ ବା। ଶୋଇପଡ଼ିବି ଏଠି ମୁଁ।
ପାଣି ମଝିରେ ଶୋଇବେ କହୁଛନ୍ତି।
ଆଉ କ'ଣ କରିବି ଆଉ, 8 ମିନିଟ୍ ମାତ୍ର ହେଇଛି, ଗୋଡ଼ କ'ଣ ହେଲାଣି ବୋଟ୍ ମାରି ମାରିକି।
ଏ ବୋଟ୍ କ'ଣ ମନୁ ମନ ପଛୁ ପଛୁ ଯାଉଛି।
ଆଉ ଲହରୀଟା ଦଉଛି ସିଆଡ଼ୁ।
ଲହରୀଟା ଦଉଛି ତ ସେଥିପାଇଁ ସେ ଯାଉଛି। ଆମେ ଗୋଟେ ଜାଗାରେ ସ୍ଥିର ହେଇକି ଅଛୁ, ଆଉ ଭିତରେ ଆମେ ବସିବୁ 10 ମିନିଟ୍।
ମାନେ ଆମେ ଆକ୍ଚୁଆଲି କ'ଣ, ଆମେ ଭାବିଲୁ କ'ଣ, ଫାଷ୍ଟ ବ୍ଲଗିଂ କରିବୁ ଯଦି ଗୋଟେ ଏମିତିଆ ଜିନିଷ ଦେଖିବୁ ଯୋଉଟା କେହି ଦେଖେଇ ନଥିବେ।
କଟକରେ ୟୁନିକ୍।
ଏଇଟା ହେଉଛି କଟକରେ ୟୁନିକ୍ ଜିନିଷଟା, କେହି ଏପର୍ଯ୍ୟନ୍ତ ମାନେ ପରେ କରିନାହାନ୍ତି ଭିଡ଼ିଓ। ଯଦି ବି କିଏ କରିଥିବେ ଆମେ ଦେଖିନୁ, କିନ୍ତୁ ଆମେ ଭାବୁଛୁ କେହି କରିନାହାନ୍ତି। ଯେଉଁମାନେ ଚାହୁଁଛନ୍ତି ଏନ୍ଜୟ କରିବାକୁ ୱିକେଣ୍ଡରେ, ଶନିବାର ରବିବାର ଆସନ୍ତୁ ଆରାମସେ। ପୁରା ଶୀତ ଦିନଟା ନା, ଅଲଗା ପ୍ରକାର ଲାଗିବ, ମଜା ଲାଗିବ।
ବେଶୀ ନାହିଁ, 100 ବାସ୍, ଗ୍ରୁପ୍ ଆସିବା ଅପେକ୍ଷା, ହଁ, ଗ୍ରୁପ୍ରେ ଆସନ୍ତୁ, ଭଲ ଲାଗିବ।
ପୁରା ଗ୍ରୁପରେ ଆସିବେ, ବଢ଼ିଆ ଲାଗିବ।
ଭିତରେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ବି ଅଛି, ଆପଣ ଖାଇ ବି ପାରିବେ।
ଆରାମସେ ଫ୍ୟାମିଲି ନେଇକି ଆସିବେ, ଖାଇ ପିଇକି ଆରାମସେ ଯିବେ। ପଇସା କେତେ କ'ଣ ପ୍ରାଇସ୍ ଆମେ ଜାଣିନୁ, ଗଲେ ଜଣା ପଡ଼ିବ ରେଷ୍ଟୁରାଣ୍ଟଟା।
3-4 ଘଣ୍ଟା। ଏବେ ଆମର ଟାଇମ୍ ହେଇଯାଇଛି ଅଲରେଡ଼ି, 25 ମିନିଟ୍ ହେଇସାରିଲାଣି। ଏବେ ଯିବା, ଆମର ସରିଗଲା। ତାପରେ କେଉଁଠି ଲଗେଇବା ଭାଇ? ଆଗରେ ଏଇଠି ଜାଗା କମ୍ ଅଛି, ସେଥିପାଇଁ କହିଲେ ଯେ ଆଗରେ ଲଗାନ୍ତୁ।
ହାଉଲେ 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 ଏଇ।
ପହଞ୍ଚିଗଲା। ଓକେ ଭାଇ, thank you very much. ଏଇ ଭାଇନା ଆମକୁ ଜଗିକି ରହିଥିଲେ, କାଳେ କିଛି ଅସୁବିଧା ହେଲେ ହେଲ୍ପ କରିବେ।
ତ ଆମେ ଏବେ ଆସିଗଲୁ, ଏବେ ବାହାରକୁ ପଳାଇଲୁ। ଭାଇନା ବି ଯାଉଛନ୍ତି ରେଷ୍ଟୁରାଣ୍ଟକୁ, କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବେ।
ଟିକଟଟା ଦେଲ।
ଟିକେଟ୍ କ'ଣ ହେବ?
ଟିକଟଟା ବା ଡିସକାଉଣ୍ଟ ମିଳିବ।
ଓହୋ, ଡିସକାଉଣ୍ଟ ମିଳିବ। ୱା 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 ୱା, ରହିଯା ରହିଯା, ଦେଖିବା ରେଷ୍ଟୁରାଣ୍ଟ କ'ଣ କ'ଣ ଖାଇ ଆସିছে ଦେଖିଦେବା। ତା ମେନୁ କ'ଣ ଦେଖ। ଏଇଟା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଅଛି।
ଆଚ୍ଛା, ଏଇଟା।
ଏଇଟା ଦେଖନ୍ତୁ, ଆମର ରେଷ୍ଟୁରାଣ୍ଟର ମେନୁଟା।
ରେଡି ହେଇଯିବ ଏଠି ଆଉ ଯାହା ମିଳିବ।
ଯାହା ନେବ ସବୁ ରେଡ଼ି ହେବ। ମିନିମମ୍ ଆମାଉଣ୍ଟ କିଛି ଅଛି କି ନା ନାହିଁ?
ନାଇଁ, ଆପଣ ଯାହା ନେଇପାରିବେ, ଯେତେ ଟଙ୍କା ଖାଇବେ ତାକୁ 40 ଟଙ୍କା ମାଇନସ୍।
ଡିସକାଉଣ୍ଟ ଆଇସ୍କ୍ରିମ୍ରେ ନାହିଁ?
ହଁ।
ଅଛି ତ। ଆରେ ବାহ, ମ୍ୟାଙ୍ଗୋର କ'ଣ ସେ ମ୍ୟାଙ୍ଗୋ ଆଇସ୍କ୍ରିମ୍ କିଛି ନାହିଁ? ହଁ, ସେଇ ଦୁଇଟା ନାହିଁ, ସେ ଦୁଇଟା ନାହିଁ। ରାବିଡ଼ି କେତେ ଟଙ୍କା ପ୍ରାଇସ୍? 50 ଟଙ୍କା, 25 ଟଙ୍କା, 10 ଟଙ୍କା ଦେଇଦେବ। ଏଇଟା ବି 25 ଟଙ୍କା ଅଛି, 20 ଟଙ୍କା ଅଛି। 47 ନା? ଏଇଟା 12 ଟଙ୍କା ନା 22 ଟଙ୍କା ବୋଧେ। ଏଇଟା 20 ଟଙ୍କା। ଆଚ୍ଛା।
ତ ଇନକ୍ଲୁଡେଡ଼ ରହିବ ନା?
ଜିଏସଟିଟା ଆପଣ ଏଇଠି ରହୁଛନ୍ତି ଏକ୍ସଟ୍ରା?
ଜିଏସଟି ଆମ ଏଥର ଲାଗୁଛି, ଏଇଟା ଇନକ୍ଲୁଡ଼ିଂ।
ଆଚ୍ଛା, ଚାଲ।
ଆମେ ଆସୁ ଏବେ ଦୁଇଟା ଆଇସ୍କ୍ରିମ୍ ନେଇଗଲୁ, ଆଉ ବେଶୀ କିଛି ନେଲୁନି। ଏ ଭାଇନା ଖାଇବେ ମ୍ୟାଙ୍ଗୋ, ମୋର ହେଲା କୁଲଫି।
ଆମକୁ ଆସିଲା 47, 47 ଟଙ୍କା। 40 ଟଙ୍କାର ଆମେ ଏଣ୍ଟ୍ରି ଟିକଟ୍ ନେଇଥିଲୁ, ତ 40 ଟଙ୍କା ମାଇନସ୍ ହେଇଗଲା, 7 ଟଙ୍କାରେ 2ଟା ଆଇସ୍କ୍ରିମ୍।
ତ ଆମେ ଆଇସ୍କ୍ରିମ୍ ଖାଇଦେବୁ, ତାପରେ ଦେଖା ହବା ଆଉ।
ଖାଇଦେବୁ କ'ଣ, ମୁଁ ଖାଇଲି।
ତ ଏଇଟା ଥିଲା କଟକୀ ଭାଇନା ବ୍ଲଗ୍ର ପ୍ରଥମ ବ୍ଲଗ୍। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଭଲ ଦିନଟା ଥିଲା, ଆମେ ଭାବିଲୁ ଆଜି ଷ୍ଟାର୍ଟ କରିଦେବା ବ୍ଲଗ୍ଟା। ବହୁତ ମାନେ ସାଙ୍ଗମାନଙ୍କର ଆମର ଆସୁଥିଲା କମେଣ୍ଟ ଆସୁଥିଲା କି ବ୍ଲଗ୍ କରନ୍ତୁ, ବ୍ଲଗ୍ କରନ୍ତୁ।
ରେକମେଣ୍ଡେସନ୍ ଆସୁଥିଲା, ଭାଇନା ବ୍ଲଗ୍
କଟକରେ ବହୁତ ଜାଗା ଅଛି, କିନ୍ତୁ କଟକ ନା ଆମେ ବହୁତ ଜାଗା ବୁଲିବୁ, ଓଡ଼ିଶା ସାରା ଆମେ ବୁଲିବୁ। ଏଇ ବ୍ଲଗ୍ରେ ଆପଣ ଦେଖିବେ ଆମର ପର୍ସନାଲ୍ ଲାଇଫ୍ ଫୁଡ଼୍ ରହିବ, ଟ୍ରାଭେଲ୍ ରହିବ, ସବୁ ଜିନିଷ ରହିବ, ପର୍ସନାଲ୍ ଜିନିଷ ବହୁତ ଜିନିଷ ରହିବ ଏଥିରେ, ଆପଣ ଦେଖିପାରିବେ।
ବ୍ଲଗ୍ରେ ଟ୍ରାଭେଲ୍ ରହିବ, ଟ୍ରାଭେଲ୍ ରହିବ, କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ଭିତରେ ଏଇଟା ଫାଷ୍ଟ ବୋଟ୍ କ୍ଲବ୍ ହେଉଛି। ତ ବୋଟ୍ କ୍ଲବ୍ ଭିତରେ ବହୁତ ସାରା ଜିନିଷ ଅଛି, ଆଉ ରେଷ୍ଟୁରାଣ୍ଟ ତ ଅଲରେଡ଼ି ଅଛି, ଆଉ
ଏଠି ବାହାଘର ଫାହାଘର ବି ହେଉଛି, ବହୁତ ଜିନିଷ ଆ ଭିତରେ ହେଉଛି, ବୁକିଂ କରି କରିପାରିବେ।
ବାସ୍, ଛୋଟ ମ୍ୟାରେଜ୍ ଫ୍ୟାରେଜ୍ ପାଇଁ କି ଛୋଟ ଫୋଟ ପାର୍ଟି ପାଇଁ ଗୋଟେ ସ୍ପେସ୍ ଅଛି, ସେଠି ବି ଆପଣ କରିପାରିବେ। ସବୁ କିଛି ପୁରା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଦେଉଛି। 20 ଟଙ୍କା ନେଉଛନ୍ତି ଏଣ୍ଟ୍ରି ଫିସ୍, କିନ୍ତୁ ସେ 20 ଟଙ୍କା 10 ଟଙ୍କା ଗାଡ଼ି ପାଇଁ, ଆଉ 10 ଟଙ୍କା ତ ଗାଡ଼ି ପାଇଁ ଚଳିବ।
10 ଟଙ୍କା ଗାଡ଼ି ପାଇଁ।
20 ଟଙ୍କା ଯେଉଁ ଏଣ୍ଟ୍ରି ଫିସ୍ ନେଉଛନ୍ତି, ଆପଣ ରେଷ୍ଟୁରାଣ୍ଟରୁ ଯଦି କୌଣସି 20 ଟଙ୍କାର ଜିନିଷ ଖାଇବେ
20 ଟଙ୍କା, ଜଣକା 20 ଟଙ୍କା, 2 ଜଣ ଗଲେ 40 ଟଙ୍କା ଆଉ।
ହଁ, ଜଣକା 20 ଟଙ୍କା ନେଉଛନ୍ତି। 20 ଟଙ୍କାରେ ଆପଣ ଯେକୌଣସି ଜିନିଷ ଖାଇବେ, 20 ଟଙ୍କା ଉପରକୁ ଯାହା ବି ଖାଇବେ ସେଟା 20 ଟଙ୍କାଟା ମାଇନସ୍ ହେଇଯିବ। ଯଦି 25 ଟଙ୍କାର ଖାଇଲେ ଆପଣଙ୍କୁ 5 ଟଙ୍କା ଦେବାକୁ ପଡ଼ିବ, 20 ଟଙ୍କାଟା ସେ ଟିକଟ୍ ଦେଖିଲେ ମାନେ କହିବାକୁ ଗଲେ ମାଗଣା, ଆଉ ମାଗଣା ଏଣ୍ଟ୍ରି, 20 ଟଙ୍କାର ଗୋଟେ ଜିନିଷ ଖାଇକି ଯାଆନ୍ତୁ।
ଯେମିତି ଆମେ ଦେଲୁ 7 ଟଙ୍କା।
ଆଉ ସେତିକି। ତାପରେ ଆଉ ଯାଉଛୁ, ଭୋକ ଭୋକ କଲାଣି, ଆଉ ସମୟ ହେଇଗଲାଣି 3ଟା।
ଘରୁ ଫୋନ୍ ଫାନ୍ କଲେଣି, ଯାଇ ଖାଇବା।
ଘରୁ ଫୋନ୍ କଲେଣି।
ଘରେ ବି ଆଜି ଗୋଟେ କ'ଣ ଭୋଜି ଫୋଜି ହେଉଛି। ତ ଯଦି ଭାଇନା ଟିକେ କହିଦିଅ, ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ପୂର୍ଣ୍ଣିମା special। ଲାଇକ୍, ସେୟାର, ଆପଣ ଜାଣିଛନ୍ତି ଯେମିତି ଆମର food channel କୁ ଭଲ ପାଇବା ଦେଇଛନ୍ତି, ସେମିତି ଏଇ ଚ୍ୟାନେଲକୁ
ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଭାଇନା ମାନେ ଏମିତି ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କ ପାଇଁ କରି ଚାଲିବେ।
ବାସ୍।
ତ ସେଥିପାଇଁ ଭାଇନାମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।